ଆମକୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ବ୍ୟକ୍ତିର ସଫଳତାର କାହାଣୀ ପଢ଼ିବାକୁ କିମ୍ବା ଶୁଣିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ସାଧାରଣ ପୃଷ୍ଠଭୂମିରୁ ଆସି ସଫଳତା ପ୍ରାପ୍ତ କରିଥାନ୍ତି। ସେମାନଙ୍କର ସଫଳତାର କାହାଣୀ ଶୁଣିବା ପରେ ଆମକୁ ଅନୁଭବ ହୁଏ ଯେ ସେମାନେ ନିଜ ପ୍ରଚେଷ୍ଟା ଓ ଦମ ତଥା କଠିନ ପରିସ୍ଥିତିରେ ସଂଘର୍ଷ କରି ସଫଳତାର ସ୍ୱାଦ ଚାଖିଛନ୍ତି। କିନ୍ତୁ ସତ୍ୟ ଏହା ଯେ କୌଣସି ବ୍ୟକ୍ତି ମଧ୍ୟ କେବଳ ନିଜ ଦମ୍ଭ ପ୍ରଚେଷ୍ଟାରେ ହିଁ ସଫଳତା ପାଇନଥାଏ। ଜୀବନର ଆରମ୍ଭଠାରୁ ଅନ୍ତ ପର୍ଯ୍ୟନ୍ତ ମନୁଷ୍ୟ ବିବିଧ ବ୍ୟକ୍ତି ତଥା ପରିସ୍ଥିତିର ସହଯୋଗରେ ହିଁ ଆଗକୁ ବଢ଼ିଥାଏ। କାହାର ବିନା ସାହାଯ୍ୟରେ ମନୁଷ୍ୟ ଅଗ୍ରଗତି କରିବା ଅସମ୍ଭବ, ଚାହେ ସେ କୌଣସି ବ୍ୟକ୍ତିର ସାହାଯ୍ୟ ହେଉ କିମ୍ବା ପ୍ରକୃତି ଓ ପରିବେଶର ସାହାଯ୍ୟ ହେଉ। ଆମ ଜୀବନକୁ ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରିବାରେ ମନୁଷ୍ୟ, ପଶୁ, ପକ୍ଷୀ, ଏପରିକି ମାଟି, ପାଣି, ପବନର ମଧ୍ୟ ଅବଦାନ କିଛି କମ୍ ନୁହେଁ। ଆମର ପ୍ରକୃତି ଓ ପରିବେଶ ହିଁ ଆମର ବ୍ୟକ୍ତିତ୍ୱକୁ ଭାବନାତ୍ମକ, ଭୌତିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ପରିମାର୍ଜିତ କରିବାରେ ସାହାଯ୍ୟ କରିଥାଏ। ଆମର ସଫଳତାରେ ଆମ ସମାଜର ମଧ୍ୟ ଅବଦାନ କିଛି କମ୍ ନୁହେଁ। ସମାଜରେ ବଞ୍ଚୁଥିବା ସମସ୍ତ ବ୍ୟକ୍ତି ଅବଶ୍ୟ ଭାଗ୍ୟଶାଳୀ ହୋଇନଥାନ୍ତି। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ବିଶେଷ ଅଧିକାରରୁ ବଞ୍ଚିତ ଅଟନ୍ତି। ସମ୍ପୂର୍ଣ୍ଣ ଜୀବନ ଅନେକଙ୍କର ଅଭାବ ଅସୁବିଧାରେ ହିଁ କଟିଯାଏ। ତେଣୁ ଯେଉଁ ବ୍ୟକ୍ତିମାନେ ଅଭାବ କଠିନ ପରିସ୍ଥିତିରୁ ବାହାରି ସଫଳତାର ଶିଖରରେ ପହଞ୍ଚିଛନ୍ତି, ସେମାନଙ୍କର କର୍ତ୍ତବ୍ୟ ହେଉଛି ପୀଡ଼ିତ ଅଭାବଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରି ସହଯୋଗର ହାତ ବଢ଼ାଇ ସମାଜର ଋଣ ପରିଶୋଧ ହେବା। ଜଣେ ଧନବାନ ବ୍ୟକ୍ତି ଧନ ଦାନ କରୁଛି, କିଛି ବଡ଼ କାର୍ଯ୍ୟ କରୁନାହିଁ ଆଜ୍ଞା, ବରଂ ସମାଜର ଋଣ ପରିଶୋଧ କରୁଛି। ଯେଉଁ ବ୍ୟକ୍ତି କୁହେ ଯେ ମୁଁ ଦାନ କଲି, ମୁଁ ଅପକାର କଲି, ଭୁଲ କହୁଛି। ସେ କିଛି ଦାନ ବା ଅପକାର କରୁନି। ଏ ସମାଜ ହିଁ ତାକୁ ମହାନ କରାଇଛି, ଏ ସମାଜ ହିଁ ତାକୁ ଧନବାନ କରାଇଛି, ଏ ସମାଜ ହିଁ ତାକୁ ବଡ଼ ଇଞ୍ଜିନିୟର, ବଡ଼ ଡାକ୍ତର, ବଡ଼ ଅଫିସର କରାଇଛି। ତେଣୁ ତା'ର କର୍ତ୍ତବ୍ୟ ହେଉଛି ଯାହା ସେ ସମାଜରୁ ପାଇଛି ତାକୁ ପୁନର୍ବାର ସମାଜକୁ ସିଏ ଫେରାଇ ଦେବା ଉଚିତ। ତେଣୁ ତାକୁ ଯଦି ଆମେ ଦାନ ଆଉ ଉପକାରର ପର୍ଯ୍ୟାୟ ଭିତରେ ରଖିବା, ତାହେଲେ ଆମଠାରୁ ମୂର୍ଖ ଆଉ କେହି ନୁହେଁ। ଆମେ କିଛି କରୁନୁ, ଆମେ ଯାହା ବି ସାହାଯ୍ୟ କରୁଛୁ, ଯାହା ବି ସମାଜର ଉପକାର କଥା ଆମେ କହୁଛୁ, ତାହା କେବଳ ଆମେ ଋଣମୁକ୍ତ। ଏ ସମାଜ ଆମକୁ ଦେଇଥିଲା, ଆମେ ପୁଣି ଏ ସମାଜକୁ ଫେରାଉଛୁ। ତେଣୁ ସମାଜର ହିତ ପାଇଁ କାର୍ଯ୍ୟ କରିବା କଦାପି ପରୋପକାର ନୁହେଁ, ବରଂ ତାହା ଋଣ ପରିଶୋଧର କାର୍ଯ୍ୟ ଅଟେ। ଏ ସମାଜ ଓ ପ୍ରକୃତିରୁ ଆମେ ଯାହା ପାଇଥିଲେ ତାହାକୁ ପରିଶୋଧ କରିବା ହିଁ ଆମର କର୍ତ୍ତବ୍ୟ ହେବା ଉଚିତ। ଆଜିର ଅବସାଦ ଭରା ଏ ସଂସାରରେ ଶାନ୍ତି ତଥା ପ୍ରେମର ସନ୍ଦେଶ ବାଣ୍ଟି ମାନବ ଜଗତର ଋଣ ପରିଶୋଧ କରିବା ସବୁଠାରୁ ଉତ୍ତମ ଧର୍ମ ଅଟେ। ତେଣୁ ଯଦି ଆମେ ଏପରି ନ କରିବା, ସଫଳତା ପ୍ରାପ୍ତି ପରେ ଆମେ ଆମଠାରୁ ତଳରେ ରହିଥିବା, ଆମଠାରୁ ଅଭାବଗ୍ରସ୍ତ ଜୀବନଯାପନ କରୁଥିବା ଲୋକଙ୍କର କଥାକୁ ଯଦି ଭୁଲିଯିବା, ତାହେଲେ ଆମଠାରୁ ସ୍ୱାର୍ଥବାଦୀ ବ୍ୟକ୍ତି ଆଉ କେହି ନୁହେଁ। ଯଦି ଆମେ ଏପରି ନ କରିବା, ତେବେ ଆମେ ଏକ ନିଷ୍କ୍ରିୟ ସମାଜ ନିର୍ମାଣ ପାଇଁ ଭବିଷ୍ୟତ ପିଢ଼ି ଆଗରେ ନିଜେ ହିଁ ଉତ୍ତରଦାୟୀ ହୋଇ ରହିବା। ଧନ୍ୟବାଦ।